90ତମ ବାୟୁସେନା ପ୍ରତିଷ୍ଠା ଦିବସ, ପରାକ୍ରମ ଦେଖାଇବେ ବାୟୁବୀର। ଚଣ୍ଡିଗଡ଼ ସୁଖନା ଲେକ୍ ଉପରେ ଫ୍ଲାଏ ପାଷ୍ଟ କରିବେ ବାୟୁସେନାର 80ଟି ଲଢୁଆ ବିମାନ। ସାମିଲ ହେବେ ରାଷ୍ଟ୍ରପତି ଓ ପ୍ରତିରକ୍ଷା ମନ୍ତ୍ରୀ। ଓଡ଼ିଶା ସିଭିଲ ସର୍ଭିସରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ବରଗଡ଼ ପଦ୍ମପୁରର ପ୍ରାଚୁର୍ଯ୍ୟ ପ୍ରଧାନ। ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅକ୍ଷମତା। ଓସିଏସ୍ 2020ରେ ମୋଟ 392 ପରୀକ୍ଷାର୍ଥୀ ହୋଇଛନ୍ତି ଉତ୍ତୀର୍ଣ୍ଣ। ପ୍ରଥମ ତିନୋଟି ସ୍ଥାନରେ ଛାତ୍ରୀ, ଟପ୍ପର ହେଲେ ତେଜସ୍ୱିନୀ ବେହେରା। ମହାରାଷ୍ଟ୍ର ନାସିକରେ ଯାତ୍ରୀବାହୀ ବସ୍ରେ ଅଗ୍ନିକାଣ୍ଡ। ଜୀବନ୍ତ ଜଳିଗଲେ 10 ଜଣ, 21 ଜଣ ଗୁରୁତର ଆହତ। ଟ୍ରକ୍ ସହ ଧକ୍କା ହେବା ପରେ ବସ୍ରେ ଲାଗିଯାଇଥିଲା ନିଆଁ। ଭାରତ ଯାତ୍ରା ନେଇ ନିଜ ନାଗରିକଙ୍କୁ ସତର୍କ କରାଇଲା ଆମେରିକା। ଅପରାଧ ଓ ଆତଙ୍କବାଦକୁ ଦୃଷ୍ଟିରେ ରଖି ସାବଧାନ ରହିବାକୁ ପରାମର୍ଶ। ଜମ୍ମୁ କାଶ୍ମୀର ଗସ୍ତ ନ କରିବାକୁ ଜାରି କଲା ଆଡଭାଇଜରୀ। କେରଳର କୋଚି ଉପକୂଳରେ ଧରାପଡ଼ିଲା 1000 କୋଟିରୁ ଅଧିକ ଟଙ୍କାର ନିଶା ଦ୍ରବ୍ୟ। ବୋଟ୍ରେ ଚୋରା ଚାଲାଣ ବେଳେ ଧରିଲା ଏନ୍ସିବି ଓ ନୌସେନାର ମିଳିତ ଟିମ୍। 6 ଇରାନ ନାଗରିକ ଗିରଫ। ଭାରତୀୟ ହକି ପ୍ରେମୀଙ୍କ ପାଇଁ ଗୌରବର କଥା। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଶ୍ରେଷ୍ଠ ଖେଳାଳି ପାଲଟିଲେ ଟିମ୍ ଇଣ୍ଡିଆ ଉପ ଅଧିନାୟକ ହରମନପ୍ରୀତ ସିଂ। ଅନ୍ତର୍ଜାତୀୟ ହକି ମହାସଂଘ କଲା ଘୋଷଣା।